ଆମର ଦଶହରା ଆଉ ନବରାତ୍ରିକି ଆମର ବହୁତ ସାଜସଜ୍ଜା ହୁଏ, ବହୁତ ମାନେ ଫେଷ୍ଟିଭାଲ ହୁଏ ନବରାତ୍ରି। ଆଉ ଦେଖନ୍ତୁ, ଇଏ ବି ବଢ଼ିଆ ସୁନ୍ଦର ବଢ଼ିଆ କରାହେଇଛି, ପାର୍କ ଭଳିଆ ପୁରା ଟୋଟାଲ ହେଇଛି ଭିତରଟା, ବହୁତ ବଢ଼ିଆ ଏରିଆ। ତ ନମସ୍କାର ଭାଇ ଭଉଣୀମାନେ, ଜବରଦସ୍ତ ଭିଡ଼ିଓ ଆପଣଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଯାହାକି ସମ୍ବଲପୁର ଯାହା ନାମରେ ପରିଚିତ, ତ ମା ସମଲେଇଙ୍କ ପାଖରେ ଆସିକି ପହଞ୍ଚି ଯାଇ ଦେଖିପାରୁଥିବେ ଆପଣମାନେ ବ୍ୟାକ୍ ସାଇଡ଼୍ରେ। ତ ଚାଲନ୍ତୁ, ଆଜିର ଇଣ୍ଟରେଷ୍ଟିଂ ଜବରଦସ୍ତ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓଟି ଏଣ୍ଡ ଯାଏ ଦେଖନ୍ତୁ। ଆଜି ଆପଣଙ୍କୁ ଐତିହାସିକ ରହସ୍ୟ ବିଷୟରେ କହିବି ତ ଫୁଲ୍ ସେଣ୍ଟିମେଣ୍ଟ ସହିତ। ପାଖାପାଖି 4ଟା ବାଜିଲା, ଆମେ ପହଞ୍ଚିଗଲୁ ସମଲେଶ୍ୱରୀ ମାଆଙ୍କ ପାଖରେ। ତ ଚାଲନ୍ତୁ ଯିବା, ଦେଖିବା ଆଜିର ଇଣ୍ଟରେଷ୍ଟିଂ ଜବରଦସ୍ତ ଭିଡ଼ିଓ। ସମଲେଶ୍ୱରୀ ମନ୍ଦିର ଫାଷ୍ଟ ଗେଟ୍ରେ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଥିବେ, ମନ୍ଦିର ଭିତରକୁ ଯିବା, ଏଣ୍ଟ୍ରି କରିବା। ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି ସବୁଆଡ଼େ ବୁଲିକି। ଦେଖନ୍ତୁ, ଇଏ ହେଉଛି ଭିତର ରାଉଣ୍ଡ ଏରିଆ। ଦେଖନ୍ତୁ, ଭିତର ରାଉଣ୍ଡ ଏରିଆ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ଆପଣମାନେ। ତ ପୁରା ୟୁନିକ୍ ହେଇଛି। ବହୁତ ବଢ଼ିଆ ଭାବରେ କରାଯାଇଛି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଆଜି ବୁଲିବା, ଭିଜିଟ୍ କରିବା ମା ସମଲେଇଙ୍କ ଟେମ୍ପଲ୍। ଆଉ ସନ୍ଧ୍ୟାବେଳେ ବହୁତ ବଢ଼ିଆ ଲାଇଟିଂ ହେଉଛି ବି ସେପଟେ, ଦେଖିପାରୁଥିବେ ଆପଣମାନେ। ସେ ରୋଡ଼ ଆର ପଟେ ବହୁତ ସୁନ୍ଦର। ସମଲେଇରେ ବହୁତ ସବୁ ସୁବିଧା ବି ଅଛି। ଇଏ ହେଉଛି ମେନ୍ ଗେଟ୍। ଦେଖନ୍ତୁ, ଗେଟ୍ ବହୁତ ସୁନ୍ଦର ଭାବରେ କରାଯାଇଛି, ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ମନ୍ଦିର ଭିତରେ ଆମେ ଏଣ୍ଟ୍ରି କଲୁ। ତ ଦେଖିପାରୁଥିବେ ବର୍ତ୍ତମାନ ବହୁତ ସୁନ୍ଦର ପରିବେଶ ହେଇଛି। ଦେଖନ୍ତୁ, ମନ୍ଦିର ଦେଖାଯାଉଛି। ବର୍ତ୍ତମାନ ମନ୍ଦିର ଯିବୁ, ଆମେ ଦର୍ଶନ କରିବୁ। ଆଉ ଟିକେ ରାତି ହେଲେ ସବୁ ଲାଇଟ୍ ଲାଗିବ। ଭିତର ଏଣ୍ଟ୍ରାନ୍ସ ବହୁତ ସୁନ୍ଦର ଲାଗିବ ରାତିରେ। ତ ଆପଣଙ୍କୁ ମୁଁ ଦେଖେଇବି, କିଛି ସମୟ ଅପେକ୍ଷା କରିଛି। ଯଦି ବର୍ଷା ନହେଲା ତ ମୁଁ ଆପଣଙ୍କୁ ଅପେକ୍ଷା କର ଟୋଟାଲ ନାଇଟ୍ ଡେକୋରେସନ୍ ବି ଦେଖେଇବି। ଦେଖନ୍ତୁ, ଚାରିଆଡ଼େ ଲାଇଟ୍ ଲଗା ହେଇଛି, ପୁରା ବହୁତ ବଢ଼ିଆ ଦୃଶ୍ୟ ହେବ। ଚାଲନ୍ତୁ ମାଆଙ୍କ ପାଖେ ଦର୍ଶନ କରିଦେବା, ତାପରେ ଦେଖିବା। ପାଖାପାଖି ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଏ ହେଉଛି ମନ୍ଦିର ବାହାର ଏଣ୍ଟ୍ରାନ୍ସ। ଏ ଭିତରେ ଏଣ୍ଟ୍ରି କରିବା ପାଇଁ ଅଛି। ଆମର ଯେମିତି ପୁରୀରେ ହେଇଛି, ଏଇଭଳିଆ ରେଲିଂ କରାଯାଇଛି। ରେଲିଂ ଦେଇକି ଯିବାକୁ ପଡ଼ିବ। ଏଇଟା ଚପଲ ଷ୍ଟାଣ୍ଡ ଅଛି, ଚପଲ ରଖିବେ ଏଇଟା। ତେବେ ପୁରୀରେ ଯେମିତି ଆମର ରେଲିଂ ହେଇଛି, ଏଇଟା ରେଲିଂ ହେଇଛି। ଆଜି ଲୋକ ନାହାନ୍ତି ବୋଲି ଫାଙ୍କା ଅଛି। ଲୋକ ପାଖେ ଆସିକି ପହଞ୍ଚି ଯାଇଛୁ। ରାଉଣ୍ଡ ଏରିଆ ବହୁତ ସୁନ୍ଦର ଏରିଆ ହେଇଛି। ଆଉ ଇଏ ହେଉଛି ମନ୍ଦିର, ଦେଖିପାରୁଥିବେ। ଇଏ ହେଉଛି ମା ସମଲେଇଙ୍କ ମନ୍ଦିର। ବହୁତ ସାରା ଲୋକ ଅଛନ୍ତି ଆଉ ଭିତରେ ବହୁତ ସାରା ଲୋକ। ଆକ୍ଚୁଆଲି ଭିତରେ ମୋବାଇଲ ଆଲାଉ ନାହିଁ, ବାହାରେ ଯାହା। ତ ଏଇ କରେ ବାହାରେ ଆମର ଭୋଗ ସବୁ ରଖାହେଇଛି। ଆପଣମାନେ ବାହାରୁ ଭୋଗ କିଣିକି ଠାକୁର ଘରେ ଲଗେଇ ପାରିବେ। ଆଉ ଦେଖନ୍ତୁ, ବାହାର ରାଉଣ୍ଡ ଏରିଆ ବହୁତ ସୁନ୍ଦର କରାହେଇଛି, ପରିବେଶ ବହୁତ ବଢ଼ିଆ। ଆଉ ନାଇଟ୍ରେ ଆହୁରି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଦେଖିପାରୁଥିବେ, ବର୍ତ୍ତମାନ ଆମର ଭୋଗ ଆସିଛି ଭାରି। ଆମେ ଯିବୁ ମନ୍ଦିର ଭିତରେ, ଠାକୁରଙ୍କୁ ଭୋଗ ଲଗେଇଦେବୁ। ତ ଭିତରେ ତ ମୋବାଇଲ ଆଲାଉ ନାହିଁ। ଦେଖନ୍ତୁ, ବାହାରେ ଯା ଆପଣଙ୍କୁ ଡିଟେଲ୍ସ କହିବି। ଦେଖନ୍ତୁ, ଚାଲନ୍ତୁ ଫାଷ୍ଟ ମନ୍ଦିର ଭିତରେ ଆସିବା, ଦର୍ଶନ କରିକି ତାପରେ ଆପଣଙ୍କୁ ମୁଁ କହୁଛି। ଆକ୍ଚୁଆଲି ଭିତରେ ଫଟୋ ଆଲାଉ ନଥିଲା। ଇଏ କହିବାକୁ ଗଲେ ଆମର ମନ୍ଦିରଟି ଆମର ଦଶହରା ନବରାତ୍ରିକି ଆମର ବହୁତ ସାଜସଜ୍ଜା ହୁଏ, ବହୁତ ମାନେ ଫେଷ୍ଟିଭାଲ ହୁଏ ନବରାତ୍ରିରେ। ଆଉ ଲାଇଟ୍ରେ ପୁରା ଡେକୋରେସନ୍ କରିକି ପୁରା ବହୁତ ବଡ଼ ଫେଷ୍ଟିଭାଲ ହୁଏ ନବରାତ୍ରି ଆଉ ଆମର ଦଶହରାରେ। ଆଉ ସମଲେଇ ମାଆକୁ ଆମର ମା ସରସ୍ୱତୀ, ଲକ୍ଷ୍ମୀ ଭାବରେ ବି ପରିଚୟ କରିଛନ୍ତି। ଲଗେଇବା ପାଇଁ ଷ୍ଟାଣ୍ଡ କରାଯାଇଛି, ବ୍ୟବସ୍ଥା କରାଯାଇଥିବ ଆପଣ ଲୋକମାନେ। ଆଉ ଆପଣଙ୍କୁ ମୁଁ ଯାଇକି ଦେଖେଇ ଦେଉଛି ଆଉ ଥରେ। ଆର ଲୋକଙ୍କର ଭିଡ଼ ଟିକେ କମିଯାଇଛି ବର୍ଷା ପାଇଁ, ତାହେଲେ ତଥାପି ବହୁତ ସାରା ଲୋକ ହେଇଛନ୍ତି ଭିତରେ, ବହୁତ ସାରା ରସ ଅଛନ୍ତି ଭିତରେ। ତ ଫଟୋଗ୍ରାଫି ମନା ମାରି ଦିଆଯାଇଛି, ସାଇନ୍ ବୋର୍ଡ଼ ମାରି ଦିଆଯାଇଛି। ଆଉ ତ ଦେଖନ୍ତୁ, ମନ୍ଦିର ତ ଆପଣ ଦେଖିପାରୁଥିବେ। ଆଉ ରାତିରେ ଆହୁରି ବଢ଼ିଆ ଭାବରେ ଦେଖାଯିବ, ଲାଇଟ୍ ଚାରିଆଡ଼େ ଲାଇଟ୍। ବହୁତ ସୁନ୍ଦର ପରିବେଶ ରହିଛି ମନ୍ଦିର। ଇଏ ଆମର ମହାନଦୀ ବହି ଯାଉଥିବା ନଦୀ କୂଳରେ ମା ସମଲେଇଙ୍କର ମନ୍ଦିର ସ୍ଥାପନ କରାଯାଇଛି। ଇଏ ଛତିଶଗଡ଼ ଅଧିଷ୍ଠାତ୍ରୀ ମା ସମଲେଇ। ତ ଇଏ ବହୁତ ପ୍ରାଚୀନ କାଳରୁ ମା ଆଦିଶକ୍ତି, ମା ସରସ୍ୱତୀ, ମା ଲକ୍ଷ୍ମୀ, ମା ସମଲେଇଙ୍କ ନାମରେ ପରିଚିତ ହୋଇଛନ୍ତି। ତ ଦେଖିପାରୁଥିବେ ଆପଣମାନେ ମା ସମଲେଇଙ୍କ ମନ୍ଦିର। ଆଉ ଦେଖିପାରୁଥିବେ, ଇଏ ହେଲା ସାଇଡ୍ ବାଉଣ୍ଡ୍ରି। ଇଏ ହେଉଛି ବାହାର ଏଣ୍ଟ୍ରାନ୍ସର ଦୃଶ୍ୟ ଦେଖିପାରୁଥିବେ। ଇଏ ବ୍ୟାକ୍ ଗେଟ୍, ଇଏ ଫ୍ରଣ୍ଟ ଗେଟ୍, ଇଏ ବ୍ୟାକ୍ ଗେଟ୍ ଅଛି। ଫ୍ରଣ୍ଟଟା ତ ବହୁତ ବଢ଼ିଆ ଭାବରେ କରାଯାଇଛି, ଦେଖୁଛୁ ଇଏ ବ୍ୟାକ୍ରେ। ତ ଆଜି ମୁଁ ପଚାରିକି ବୁଝୁଥିଲି କି ବର୍ଷା ପାଇଁ ଆମ ନାଇଟ୍ର ଦୃଶ୍ୟ କିଛି ଆପଣଙ୍କୁ ମୁଁ ଦେଖାଇ ପାରିବିନି, କାରଣ ବର୍ଷା ପାଇଁ ଆମର ଯେଉଁ ଲାଇଟ୍ ଦୃଶ୍ୟ ହୁଏ ରାତିରେ, ସେଇଟା ବନ୍ଦ। କ'ଣ ପାଇଁ ନା ବର୍ଷା ପାଇଁ ଆମର ରାତିରେ ହିଁ କୌଣସି ଲାଇଟ୍ ଲାଗେନି, ଓନ୍ଲି ଠାକୁରଙ୍କ ଛଡ଼ା। ତ ମୁଁ ପଚାରିକି ବୁଝୁଥିଲି ସେ ପାଖରେ। ଇଏ ବି ବଢ଼ିଆ ସୁନ୍ଦର ବଢ଼ିଆ କରାହେଇଛି, ପାର୍କ ଭଳିଆ ପୁରା ଟୋଟାଲ ହେଇଛି ଭିତରଟା, ବହୁତ ବଢ଼ିଆ ଏରିଆ। ଆଉ ଆପଣମାନେ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ। ପ୍ରାୟତଃ ଆସିସାରିବେନି, ଯେଉଁମାନେ ଆସିନାହାନ୍ତି ଜଲ୍ଦି ଜଲ୍ଦି ଆସୁ, ଭିଜିଟ୍ କରିକି ଯାଆନ୍ତୁ। ମା ସମଲେଇ ଚାରିଗୋଟି ଆମର ବ୍ୟୁଟିଫୁଲ୍ ପ୍ଲେସ୍, ତ ଆପଣମାନେ ଜାଣିଥିବେ। ଆଉ ଜଲ୍ଦି ଜଲ୍ଦି ଆସୁ, ଭିଜିଟ୍ କରିକି ଯାଆନ୍ତୁ ବର୍ଷା ଛାଡ଼ିଗଲେ। ବହୁତ ବଢ଼ିଆ ଦୃଶ୍ୟ। ତ ବର୍ଷା ଦେଖନ୍ତୁ ଆରମ୍ଭ ହୋଇଗଲା। ଆସ୍ତେ ଆସ୍ତେ ଲୋକମାନଙ୍କର ଭିଡ଼ ଲାଗିଗଲାଣି, ଦେଖିପାରୁଥିବେ। ସନ୍ଧ୍ୟା ହେଲେ ଆମର ଏଇଠି ଭିଡ଼ ଲାଗୁଛି। କ'ଣ ପାଇଁ କି ଓନ୍ଲି ଲାଇଟ୍ ଡେକୋରେସନ୍ ଦେଖିବା ପାଇଁ, ଯେଉଁ ଲାଇଟିଂ ହେଉଛି ରାତିରେ, ସେଇଟା ଦେଖିବା ପାଇଁ ଲୋକମାନଙ୍କର ଅଧିକ ଭିଡ଼ ଲାଗୁଛି। ଆଉ ଦେଖିପାରୁଥିବେ, ଆଉ ଆସ୍ତେ ଆସ୍ତେ ଲୋକଙ୍କର ଏଇଟା ବ୍ୟାଟେରୀ ଗାଡ଼ି ବି ସୁବିଧା ଅଛି, ଦେଖନ୍ତୁ। ଇଏ ହେଉଛି ଶ୍ରୀ ମା ଦଶମନ୍ତୀ ଦ୍ରବ୍ୟ ନମଃ। ଦେଖନ୍ତୁ, ଏଇଠି ମାନସିକ ଛୋଟ ବହୁତ ସାରା ବାନ୍ଧା ହେଇଛି, ଦେଖିପାରୁଥିବେ। ଯେତେ ସବୁ ନଡ଼ିଆ ମାନସିକ କରିକି ଛିଟ ବାନ୍ଧିକି ଯାଇଛନ୍ତି। ଦେଖନ୍ତୁ, ଇଏ ମା ସମଲେଇଙ୍କର ଫାଷ୍ଟ ଏଣ୍ଟ୍ରି କଲା ଖୁଣୁ ଗେଟ୍ ପାଖରେ ମନ୍ଦିରଟି ଦେଖିପାରୁଥିବେ ଆପଣମାନେ। ଇଏ ପ୍ରଭୁ ବଜରଙ୍ଗବାଲିଙ୍କର। ଇଏ ହେଉଛି ପାର୍କିଂ ଏରିଆ, ବହୁତ ବଡ଼ ପାର୍କିଂ ଏରିଆ ଦେଖିପାରୁଥିବେ ଆପଣମାନେ। ଏ କାର୍ ବ୍ୟାଗ୍ ସବୁ ପାର୍କିଂ କରିବା ପାଇଁ ସୁବିଧା କରାଯାଇଛି। ଆଉ ଏଇଟା ଦୋକାନ ବି ଅଛି ସାଇଡ଼୍ରେ, ଦେଖିପାରୁଥିବେ। ଭୋଗ ଦୋକାନ ବି ଅଛି, ସବୁ ଲୁଗା ପଟା, ଡ୍ରେସ୍ ସବୁ, ସମ୍ବଲପୁରୀ ଆଇଟମ୍ ସବୁ ଦେଖିପାରୁଥିବେ, ସବୁ ଅଛି। ଆଉ ବହୁତ ବଡ଼ ଏରିଆଟେ, ବହୁତ ବଢ଼ିଆ ଜାଗା ବି, ବହୁତ ସୁନ୍ଦର ଲାଗୁଛି। ତ ଆଜିର ଭିଡ଼ିଓ ଏଇଠି ମୁଁ ସମାପ୍ତ କରୁଛି। ତ ପୁଣି ଦେଖା ହେବ ଏକ ଜବରଦସ୍ତ ୟୁନିକ୍ ଭିଡ଼ିଓରେ। ରହୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ବହୁତ ମାତ୍ରାରେ ଭଲ ପାଇବା ଦେବେ, କାରଣ ବହୁତ ଦିନ ପରେ ଭିଡ଼ିଓ ଛାଡ଼ୁଛି ଆଉ ଡିସକଣ୍ଟିନ୍ୟୁ ମଝିରେ କରିଦେଇଥିଲି। ଆଉ ତ ଆଜିଠୁ ମୁଁ ଭାବୁଛି କି ତ କଣ୍ଟିନ୍ୟୁ କରିବା ପାଇଁ ଭିଡ଼ିଓ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ସମାପ୍ତ କରୁଛି, ରହୁଛି। ପୁଣି ଦେଖା ହେବ ଜବରଦସ୍ତ ନୂଆ ଭିଡ଼ିଓ, ୟୁନିକ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।